ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସାଉଥ୍ ଇଣ୍ଡିଆନ୍ ଫେମସ୍ ପୁଲିହାରା ରେସିପି, ଯାହାକୁ ଆମେ ଖଟା ଭାତ ମଧ୍ୟ କହିପାରିବା। ଏହା କିପରି ପ୍ରସ୍ତୁତ ହେଉଛି, ଆସନ୍ତୁ ଦେଖିନେବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ଏହାଦ୍ୱାରା ଆମ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ। ପୁଲିହାରା ପାଇଁ ଗୋଟେ ବାଉଲ ଏଠି ଭାତ ନେଇଯାଇଛି, 100 ଗ୍ରାମ ଏଠି ଚିନାବାଦାମ ନେଇଛି, 4ରୁ 5 ବଡ଼ ଚାମଚ ତେନ୍ତୁଳି ରସ, ଅଳ୍ପ କିଛି ଭୃସଙ୍ଗ ପତ୍ର ନେଇଛି। ଆଉ ଫୁଟଣରେ ମୁଁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ହେଙ୍ଗୁ, 3ରୁ 4ଟି ଶୁଖା ଲଙ୍କା, 3ରୁ 4ଟି କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି, 2 ଚାମଚ ବୁଟ ଡାଲି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏଠି ପ୍ରଥମେ ଗୋଟେ କଢ଼େଇକୁ ନେଇଯାଇଛି। କଢ଼େଇ ଗରମ ହେଇ ଆସି ସାରିବା ପରେ 2 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେଇଛି। ତେଲ ହାଲକା ଗରମ ହେଇ ଆସି ସାରିବା ପରେ ରଖିଥିବା ସୋରିଷକୁ ଦେଇଦେବା। ସୋରିଷ ଫୁଟି ସାରିବା ପରେ ଏବେ ରଖିଥିବା ବୁଟ ଡାଲିକୁ ଦେଇଦେବା। ଏବେ ହେଙ୍ଗୁକୁ ଦେଇଦେବା। ଆଉ ଏଇ ଷ୍ଟେଜ୍ରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ଲଙ୍କା ଗୁଡ଼ିକୁ ଦେଇସାରିବା ପରେ ରଖିଥିବା ଚିନାବାଦାମକୁ ଦେଇଦେବା। ବର୍ତ୍ତମାନ ଏସବୁକୁ ହାଲକା ଭାଜି ନେବା। ଫ୍ଲେମ୍କୁ ଏ ପ୍ରୋସେସ୍ରେ ବିଲକୁଲ ବି ହାଇ କରିବା ନାହିଁ, ଲୋ ଟୁ ମିଡ଼ିୟମ୍ ରଖିକି ହିଁ ଭାଜିବା। ଦେଖନ୍ତୁ, ଅଳ୍ପ ଭାଜି ଆସି ସାରିବା ପରେ ଭୃସଙ୍ଗ ପତ୍ରକୁ ଦେଇଦେବା। ବର୍ତ୍ତମାନ ଏସବୁ ଜିନିଷ ଭଲ ଭାବରେ ଭାଜି ହେଇସାରିବା ପରେ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେବା ଦ୍ୱାରା ଆମର ଭାତର କଲର୍ଟି ବହୁତ ଭଲ ଆସିଥାଏ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ, ଲୁଣ ଦେଇସାରିବା ପରେ ରଖିଥିବା 2 ଚାମଚ ତେନ୍ତୁଳି ରସକୁ ଦେଇଦେବା। ମୁଁ ଏଠି ଗୋଟେ ବାଉଲ୍ ପାଇଁ 2 ଚାମଚ ତେନ୍ତୁଳି ରସ ନେଇଛି। ଆପଣ ଯଦି ଖଟା ଅଧିକ ଖାଉଥିବେ, କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ଦେଖନ୍ତୁ, 2 ସେକେଣ୍ଡ ପାଇଁ ଏଠି ଭଲ ଭାବରେ ଏସବୁକୁ ମିଶାଇ ନେବା। ମସଲା ଏଠି ରେଡ଼ି ହେଇଗଲାଣି। ଏବେ ରଖିଥିବା ଭାତକୁ ଏଥିରେ ଦେଇଦେବା। ସବୁ ଭାତକୁ ଏଥିରେ ଏବେ ଦେଇସାରିବା ପରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସାଥିରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି 3 ମିନିଟ୍ ଭାଜି ସାରିବା ପରେ ଗରମା ଗରମ ପୁଲିହାରା ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ, ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର।